କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଘଣ୍ଟିଖାଲଠାରେ ସ୍ଥାପିତ ଆରତୀ ଷ୍ଟିଲ କାରଖାନାରେ ଗତକାଲି ଏକ ଅଘଟଣ ଘଟିଯାଇଛି। ଘଟଣାରୁ ପ୍ରକାଶ ଯେ ମହାକାଳବସ୍ତ ପଞ୍ଚାୟତର ମଞ୍ଜାରିପଦା ଗ୍ରାମର ସମୀର ବେଉରା ନାମକ ଶ୍ରମିକ ଆରତୀ ଷ୍ଟିଲ ପ୍ଲାଣ୍ଟରେ ସି ଫରନେସରେ ହାଉସ କିପର ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ସକାଳ ପ୍ରାୟ 8ଟା ସମୟରେ ଫରନେସ ଭାଟି ନିକଟରେ ଥିବା ରୁମରେ କାର୍ଯ୍ୟ କରୁଥିବା ସମୟରେ ଫରନେସ ଭାଟିରୁ ନିଆଁ ପଡ଼ି ସମୀରଙ୍କ ଶରୀରର 60 ଭାଗ ଜଳିଯାଇଛି ଓ ତାଙ୍କୁ ଅଶ୍ୱିନୀ ହସ୍ପିଟାଲର ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଛି। ତେବେ ଏଥିରୁ ଏହା ପ୍ରଶ୍ନ ଉଠୁଛି ଯେ ଆରତୀ ଷ୍ଟିଲ ପ୍ଲାଣ୍ଟ ସେଠାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ସୁରକ୍ଷାକୁ ନେଇ କୌଣସି ପ୍ରକାର ବ୍ୟବସ୍ଥା କରୁଛି ନା ନାହିଁ। Bureau report, C News Live.